ଡ୍ରାଇଭିଂ ଲାଇସେନ୍ସ ଧାରୀଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟ ଦେଲେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ। କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ରାୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ। ସଡ଼କ ଦୁର୍ଘଟଣା ପାଇଁ ହାଲୁକା ମୋଟର ଯାନ ଲାଇସେନ୍ସଧାରୀମାନେ ଦାୟୀ ନୁହନ୍ତି। ଦୁର୍ଘଟଣାର ଅନ୍ୟ ଏକ କାରଣ ଥାଇପାରେ। ଏହି ମନ୍ତବ୍ୟଗୁଡ଼ିକୁ ସୁପ୍ରିମକୋର୍ଟର ଏକ 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ଲାଇସେନ୍ସଧାରୀମାନେ ମଧ୍ୟ ସମ୍ବିଧାନ ଖଣ୍ଡପୀଠ କହିଛନ୍ତି ଯେ ଏଲ୍ଏମ୍ଭି ହାଲୁକା ମୋଟର ଯାନ ଲାଇସେନ୍ସଧାରୀମାନେ ମଧ୍ୟ 7500 କିଲୋଗ୍ରାମରୁ କମ୍ ଓଜନର ପରିବହନ ଗାଡ଼ି ଚଲାଇ ପାରିବେ। ସୁପ୍ରିମକୋର୍ଟର ଏକ ସମ୍ବିଧାନ ବେଞ୍ଚ 2017 ନିଷ୍ପତ୍ତିକୁ ସମର୍ଥନ କରିଛି। ଏହି ଏଲ୍ଏମ୍ଭି ଲାଇସେନ୍ସଧାରୀମାନଙ୍କର 7500 କିଲୋଗ୍ରାମ ପର୍ଯ୍ୟନ୍ତ ପରିବହନ ଯାନ ଚଳାଇବାକୁ ଅନୁମତି ଦିଆଯାଇଛି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ବିଶ୍ୱସ୍ତରରେ ସଡ଼କ ସୁରକ୍ଷା ଏକ ଗୁରୁତର ପ୍ରସଙ୍ଗ। 2023 ମସିହାରେ ଭାରତରେ ସଡ଼କ ଦୁର୍ଘଟଣାରେ 1.7 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି ବୋଲି ଅନୁମାନ କରାଯାଉଛି। ହାଲୁକା ଗାଡ଼ି ଡ୍ରାଇଭରଙ୍କ ଯୋଗୁଁ ଏସବୁ ଘଟିଛି ବୋଲି କହିବା ଭିତ୍ତିହୀନ। ଏହା ପଛରେ ଅନେକ କାରଣ ଅଛି, ଯେପରିକି ସିଟ୍ ବେଲ୍ଟ ନ ବାନ୍ଧିବା, ମୋବାଇଲ ବ୍ୟବହାର କରିବା, ମଦ୍ୟପାନ କରି ଡ୍ରାଇଭିଂ କରିବା ଇତ୍ୟାଦି।